ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ପିଲାମାନେ, ତୁମର ସପ୍ତମ ଶ୍ରେଣୀ ଉତ୍ଥାନ ଇଂଲିଶର ହେଲା ୱାର୍କସିଟ୍ 2 କରିବା ଆମେ ଆଜି। ହେଲା, ଏଠାରେ ଦେଖ, ଏଠାରେ ମଧ୍ୟ ଗୋଟେ ଆକ୍ସନ୍ ସଙ୍ଗ ଅଛି। ଦେଖ, ପିକ୍ଚର ଦେଖିପାରୁଛ, ପିଲାମାନେ କ'ଣ କ'ଣ କରୁଛନ୍ତି ଆକ୍ସନ୍ ସଙ୍ଗ। ତ ଏଠାରେ କ'ଣ ଟିଚରମାନଙ୍କ ପାଇଁ କ'ଣ ସୂଚନା ଅଛି ଦେଖ, ମୁଁ ଦେଖିଦେଉଛି। The learner recites the poem individually, in groups, with proper pronunciation and intonation. ତ ଏଇ ପଏମ୍ଟି କ'ଣ କରିବେ ପିଲାମାନେ? ନିଜେ ନିଜେ ଗାଇବେ। ଅଭ୍ୟାସ ହେଲା ପରେ ଗ୍ରୁପରେ ଗ୍ରୁପ୍ ପିଲାମାନଙ୍କ ସହିତ ଗାଇବେ, ଆକ୍ସନ୍ କରିବେ, ତାପରେ ଯାଇକି ଅଭ୍ୟାସ ହେଇଯିବ। ହେଲା, ତ ଚାଲ, ତ ଏଇ ଆକ୍ସନ୍ ସଙ୍ଗର ନାମ କ'ଣ? This is the way ନା, This is the way. ଦେଖ ପିଲାମାନେ, ଏଠାରେ କିଛି ପିକ୍ଚର ଦେଇଛି। ପିକ୍ଚରରେ କ'ଣ କରୁଛି ପିଲାଟି? ମୁହଁ ଧୋଉଛି, Wash his face. ଏଠାରେ କ'ଣ କରୁଛି? ଦାନ୍ତ ଘଷୁଛି, ହେଲା, Brush his teeth. ଏଠାରେ କ'ଣ କରୁଛି? ତାର ଚୁଟି ବା ବାଳ ମୁଣ୍ଡକୁ କୁଣ୍ଡଉଛି, ହେଲା, Comb her hair. ହେଲା, ଦେଖ, ଏଠାରେ ଦେଖ, ମୁଁ ପ୍ରଥମେ କ'ଣ ଏଟାକୁ ପଢ଼ି ଦେଉଛି, ତୁମେମାନେ ତାକୁ ଦେଖୁଥାଅ, ଦେଖିକି ଜାଣିବ ତାର pronunciation. This is the way we wash our face. We wash our face so early in the morning. This is the way we brush our teeth. We brush our teeth so early in the morning. This is the way we comb our hair. We comb our hair so early in the morning. ନା, ତ ପିଲାମାନେ, ଆମେ ମର୍ଣ୍ଣିଂ ବା ସକାଳୁ କ'ଣ କ'ଣ ସବୁ କରିଥାଉ, ସବୁ ଏଇ ସଙ୍ଗ ମାଧ୍ୟମରେ ଦେଇଛି। ଆମେ କ'ଣ ସବୁ କରିଥାଉ ସକାଳ ହେଲେ? This is the way, this ଅର୍ଥ ଏହା, ଇଜ୍ ଅର୍ଥ ଅଟେ, ଦ we ଏହା ଗୋଟିଏ ସମୟ। ଏହି କ'ଣ, ଏହି ବାଟରେ ଆମେ କ'ଣ କରିଥାଉ? We wash our face. Wash ଅର୍ଥ ଧୋଇବା, ଆୱାର ଫେସ୍, ଫେସ୍ ଅର୍ଥ ମୁହଁ। ଆମେ ସକାଳୁ ମୁହଁ ଧୋଇଥାଉ କି ନାହିଁ? ହଁ, ଆମେ ସକାଳୁ ଉଠିଲେ ପ୍ରଥମେ କ'ଣ କରିଥାଉ? ମୁହଁ ଧୋଇଥାଉ। So early in the morning, early ଅର୍ଥ ସଅଳ, ସକାଳୁ ବା ଶୀଘ୍ର, ହେଲା। ଇନ୍ the morning, morning ଅର୍ଥ ସକାଳ। ଆମେ ସକାଳୁ ଉଠିକି ପ୍ରଥମେ ଆମର ମୁହଁ ଧୋଇଥାଉ। This is the way we brush our teeth. Brush ଅର୍ଥ ପିଲାମାନେ କ'ଣ? ବ୍ରସ୍ କରିବା। ଆୱାର ଟିଥ୍, ଟିଥ୍ ଅର୍ଥ ଦାନ୍ତ। ଆମେ ଦାନ୍ତକୁ ବ୍ରସ୍ କରିଥାଉ ନା ନାହିଁ? ଆମେ ଯେଉଁ ଆଗ ଦିନ ସନ୍ଧ୍ୟାରେ ବା ରାତିରେ ଯାହା ଖାଇଥାଉ, ତାହା ସବୁ କ'ଣ ଖାଦ୍ୟର ଟୁକୁଡ଼ା ସବୁ ଆମ ଦାନ୍ତ ଭିତରେ ଫସିକି ରହିଥାନ୍ତି। ସକାଳୁ ଉଠି ଆମେ ଯଦି ବ୍ରସ୍ ନ କରିବା, ତାହେଲେ ସେଇ ମଇଳା ଗୁଡ଼ିକ ଜମି ଆମ ଦାନ୍ତକୁ ନଷ୍ଟ କରିଦେବ। ସେଥିପାଇଁ ଆମକୁ ବ୍ରସ୍ କରିବା ପାଇଁ ପଡ଼ିବ। ତ we brush our teeth. We ଅର୍ଥ ଆମେମାନେ, ବ୍ରସ୍ ଅର୍ଥ ବ୍ରସ୍ କରିବା, ଆୱାର ଅର୍ଥ ଆମର, ଟିଥ୍ ଅର୍ଥ ଦାନ୍ତ। ଆମେ ଆମର ଦାନ୍ତ ଗୁଡ଼ିକୁ ସକାଳୁ କ'ଣ ବ୍ରସ୍ରେ ସଫା କରିଥାଉ। So early in the morning, ହେଲା। This is the way we comb our hair. ପିଲାମାନେ, କମ୍ବ ଅର୍ଥ କ'ଣ? କୁଣ୍ଡେଇ ହେବା, ପାନିଆରେ ମୁଣ୍ଡ କୁଣ୍ଡେଇ ହେବା। ହେୟାର ଅର୍ଥ ଚୁଟି ବା ବାଳ, ହେଲା। ଆମେ ଆମର ବାଳ ଗୁଡ଼ିକୁ କ'ଣ କରିଥାଉ? ପାନିଆ ଦ୍ୱାରା କୁଣ୍ଡେଇ ହେଇଥାଉ। So early in the morning, ସକାଳୁ ଆମେ କ'ଣ କରିଥାଉ? ଆମେ ପାନିଆ ନେଇକି ଆମ ଚୁଟି ସବୁ କୁଣ୍ଡେଇ ହେଇଥାଉ। କମ୍ବ ଅର୍ଥ ପାନିଆ, ହେଲା, ପାନିଆରେ ମୁଣ୍ଡ କୁଣ୍ଡେଇ ହେବା। ତ ପିଲାମାନେ ଦେଖ, ଆମେ ସକାଳୁ କ'ଣ କରନ୍ତି? ପ୍ରଥମେ ଆମେ ମୁହଁ ଧୁଅନ୍ତି, ତାପରେ ବ୍ରସ୍ କରନ୍ତି, ତାପରେ ଆମେ କ'ଣ ସଫାସୁତୁରା ହେଇ, ମୁଣ୍ଡ କୁଣ୍ଡେଇ ହେଇ, କ'ଣ ଆମେ ନିଜେ ନିଜକୁ ସଜାଡ଼ି କ'ଣ କରନ୍ତି? ପାଠ ପଢ଼ିବା ପାଇଁ ବାହାରି ଯାଆନ୍ତି। ତ ଏତିକି ହେଲା, ୱାର୍ଡ଼ ମିନିଂ ମଧ୍ୟ ଜାଣିଲ। ତାପରେ ପିଲାମାନେ, ଆକ୍ଟିଭିଟି 1। ଆକ୍ଟିଭିଟି 1 ଆମେ କରିବା। କ'ଣ କରିବା? Join the actions with the pictures. ହେଲା, ଏଠାରେ ଆକ୍ସନ୍ ଗୁଡ଼ିକ ଅଛି, ଆକ୍ସନ୍ ୱାର୍ଡ଼, ଏଠାରେ କିଛି ପିକ୍ଚର୍ସ ଦେଇଛି। ତ ଦେଖ, ଆକ୍ସନ୍ରେ କ'ଣ ଦେଇଛି? Wash your face, brush your teeth, comb your hair, reading book, watching TV. ହେଲା, ଏଠାରେ ମୋଟ କ'ଣ ପାଞ୍ଚଟି ଆକ୍ସନ୍ ୱାର୍ଡ଼ ଦେଇଛି। ହେଲା, ତ ପିଲାମାନେ, ଏଠାରେ ପିକ୍ଚର ମଧ୍ୟ ଦେଇଛି କେତୋଟି? ସେଇ ପାଞ୍ଚଟି। ତ ଏଇ ଆକ୍ସନ୍ ଗୁଡ଼ିକୁ କ'ଣ କରିବ ତୁମେ? ପିକ୍ଚର ସହିତ ମ୍ୟାଚ୍ କରିବ। କେଉଁ ଆକ୍ସନ୍ ସହିତ କେଉଁ ପିକ୍ଚର ମ୍ୟାଚ୍ ଖାଉଛି, ତାକୁ ତୁମେ ଗାର ଟାଣିକି ଯୋଡ଼ିବ। ଦେଖ, Wash your face. ଆମେ ତ କ'ଣ ସେଇ ସଙ୍ଗରେ ପଢ଼ିଛନ୍ତି, Wash your face, ମୁହଁ ଧୋଇବା ପିକ୍ଚର ଆମେ ଦେଖିଥିଲେ। କେଉଁଠି ମୁହଁ ଧୋଉଛି? ଏଇଟା ହେଉଛି ୱାଶ୍ your ଫେସ୍ର କ'ଣ ପିକ୍ଚର, ମୁହଁ ଧୋଇବାର ପିକ୍ଚର ହେଲା, Wash your face. ତାପରେ ହେଲା ବ୍ରସ୍ your teeth, ଦାନ୍ତ ଘଷିବା। ବ୍ରସ୍ your teeth ଅର୍ଥ ତୁମର ଦାନ୍ତକୁ ଘଷ, ହେଲା। ଏଇଟା ହେଉଛି, ଦେଖ ପିଲାମାନେ, ଦେଖ, ପିଲାଟି ଦାନ୍ତ ଘଷୁଛି ନା ନାହିଁ ବେସିନ୍ ପାଖରେ ଯାଇକି? ହେଲା। ଦେନ୍ କମ୍ବ your hair, ତୁମ ଚୁଟି ବା ବାଳକୁ କୁଣ୍ଡାଅ। କେଉଁଠି ଚୁଟି କୁଣ୍ଡଉଛି? ଏଠି ଗୋଟେ ଝିଅ ପିଲାର ଚିତ୍ର ଅଛି, ତାର ଲମ୍ବା ଚୁଟି ଅଛି, ସେଥିପାଇଁ ସେ ଚୁଟି କୁଣ୍ଡଉଛି। ହେଲା। ରିଡ଼ିଂ ବୁକ୍, ବହି ପଢ଼ିବା। ହେଲା, ବହି ପଢ଼, ବହି ପଢ଼ୁଛି। କେଉଁଥିରେ ବହି ପଢ଼ୁଛି ଦେଖ, ଏଇଟା ଗୋଟେ ଝିଅ ପିଲା ଅଛି, ବହିଟିଏ ଧରିକି ପଢ଼ୁଛି। ଏଇଟା ହେଉଛି ରିଡ଼ିଂ ବୁକ୍ର ପିକ୍ଚର। ଦେନ୍ ୱାଚିଂ ଟିଭି, ଟିଭି ଦେଖିବା, ଟିଭି ଦେଖୁଛି। କେଉଁଥିରେ ଟିଭି ଦେଖୁଛନ୍ତି ପିଲାମାନେ? ଦେଖ, ଚାରିଟା ପିଲା ଆଗ ଆଡ଼େ ଟିଭି ଅଛି, ଦେଖୁଛନ୍ତି। ଏଇଟା ହେଉଛି ୱାଚିଂ ଟିଭିର ପିକ୍ଚର। ତ ପିଲାମାନେ, ତୁମେମାନେ ଆକ୍ସନ୍ ସହିତ ପିକ୍ଚରର ମ୍ୟାଚ୍ ସବୁ ଜାଣିଗଲ। ହେଲା। ଦେନ୍ ପିଲାମାନେ କରିବା ଆକ୍ଟିଭିଟି 2। ଆକ୍ଟିଭିଟି 2ରେ କ'ଣ ଅଛି ଦେଖ। Make a list of seven or eight actions you do every day. ହେଲା ପିଲାମାନେ, ଦେଖ, ତୁମେ ପ୍ରତିଦିନ ଯେଉଁ କାର୍ଯ୍ୟ ଗୁଡ଼ିକ କରିଥାଅ, ହେଲା, ସେ କାମ ଗୁଡ଼ିକ ଭିତରୁ ସାତଟି କିମ୍ବା ଆଠଟି କାମ ଗୁଡ଼ିକର ନାମ ଲେଖ। ହେଲା, ଏକ୍ଜାମ୍ପଲ୍ ଏଠି ଦେଇଛି ଦେଖ, ବ୍ରସିଂ ଟିଥ୍। ବ୍ରସିଂ ଟିଥ୍ ଅର୍ଥ ଦାନ୍ତ ଘଷିବା। ଯେମିତିକି ଦାନ୍ତ ଘଷିବା ଗୋଟେ ଆକ୍ସନ୍ ବା ଗୋଟେ କାମ କି ନାହିଁ? ସେଇଭଳିଆ ଟେକିଂ ବ୍ରେକଫାଷ୍ଟ ଅଛି। ହେଲା, ତ ଏଠାରେ ଦେଖ, 1 ଆଇରୁ VIII, ମାନେ ଆଠଟି କ'ଣ ନମ୍ବର ତୁମେ ଦେଇଛି, ଆଠଟି ଆକ୍ସନ୍ ତୁମେ ଲେଖିବ। ଯେମିତି କ'ଣ ହେବ, ମୁଁ ଲେଖିଦେଇଛି ଦେଖ। 1 ନମ୍ବରରେ ଅଛି, ଆଇରେ ଅଛି ଦେଖ ୱାସିଂ ଫେସ୍, ସେକେଣ୍ଡ ଅଛି ବ୍ରସିଂ ଟିଥ୍, ଥାର୍ଡ଼ ଅଛି କମ୍ବିଂ ହେୟାର, IV ଅଛି ଟେକିଂ ବ୍ରେକଫାଷ୍ଟ, ଭି ଅଛି ବେଥିଂ, VI ଅଛି ୱେରିଂ ସାର୍ଟ ପ୍ୟାଣ୍ଟ, VII ଅଛି ଇଟିଂ ମିଲ୍, VIII ଅଛି ଗୋଇଂ ସ୍କୁଲ ବା ଗୋଇଂ ଟୁ ସ୍କୁଲ। ହେଲା, ତ ପିଲାମାନେ, କ'ଣ ହେବ ଦେଖ, ଏହାର ମିନିଂ ଗୁଡ଼ିକ ମୁଁ କହିଦେଉଛି। ହେଲା, ୱାସିଂ ଫେସ୍, ୱାସିଂ ଫେସ୍ ଅର୍ଥ ମୁହଁ ଧୋଇବା, ବ୍ରସିଂ ଟିଥ୍ ଅର୍ଥ ଦାନ୍ତ ଘଷିବା, କମ୍ବିଂ ହେୟାର ଅର୍ଥ ମୁଣ୍ଡ କୁଣ୍ଡେଇବା, ଟେକିଂ ବ୍ରେକଫାଷ୍ଟ ଅର୍ଥ ଜଳଖିଆ, ସକାଳ ଜଳଖିଆ ଖାଇବା, ବ୍ୟାଥିଂ ଅର୍ଥ ଗାଧେଇବା, ୱେରିଂ ସାର୍ଟ ପ୍ୟାଣ୍ଟ ଅର୍ଥ କ'ଣ? ସାର୍ଟ ପ୍ୟାଣ୍ଟ ପିନ୍ଧିବା, ଇଟିଂ ମିଲ୍, ମିଲ୍ ଅର୍ଥ କ'ଣ? ମିଲ୍ ଖାଇବା, ଯେଉଁଟାକି ଆମର ଭୋଜନ ହେଲା ଖାଇବା, ଗୋଇଂ ସ୍କୁଲ ବା ଗୋଇଂ ଟୁ ସ୍କୁଲ, ହେଲା, ସ୍କୁଲକୁ ଯିବା, ହେଲା, ଗୋଇଂ ଟୁ ସ୍କୁଲ। ତ ଏଇପରି ଭାବରେ କ'ଣ ହେବ, ତୁମର ଯେଉଁ ଆକ୍ସନ୍ସ, ଆଠଟି ଆକ୍ସନ୍ ମୁଁ ଲେଖିଦେଇଛି, ଏମିତି ସବୁ ହେବ। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣାଇବ କମେଣ୍ଟ ବକ୍ସରେ। ଭିଡ଼ିଓଟି ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କରିବା ପାଇଁ ମୋ ଚ୍ୟାନେଲକୁ ଭୁଲିବ ନାହିଁ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ୱାର୍କସିଟ୍ 3।